ମୁଁ କୌଣସି ଅଣ ଓଡ଼ିଆକୁ ଓଡ଼ିଆ ସିନେମାର ହିରୋ କରିବା ପାଇଁ ଚାହୁଁନି। ଏଇଟା ପ୍ରଥମ କଥା ଆଜ୍ଞା। ଆମ ଓଡ଼ିଆ ଲୋକ ଅଛନ୍ତି, ଆମେ ତାଙ୍କୁ ହିରୋ କରିବା, ଅଣ ଓଡ଼ିଆକୁ କାହିଁ ହିରୋ କରିବା?
ତାଙ୍କର କିଛି କାହାଣୀ ଅଛି ନା?
ଶୁଣନ୍ତୁ, ଚୋର ମନ ଚୋର ଗଣ୍ଠିରେ ଥାଏ। ନାହିଁ, 3 ମାସ ହେଲା ଶ୍ରୀମୟୀ ମିଶ୍ର ନିଜକୁ ଭୁଲି ଯାଇ ରାଗିନୀ ହେଇଯାଇଛି, କାହିଁକିନା ସେଇ ଚରିତ୍ରଟି ହେଉଛି ଗୋଟେ ଏମିତି ଚରିତ୍ର ଯେଉଁଟାକି ଗୋଟେ ଘରର ଲକ୍ଷ୍ମୀରୁ ଦୁର୍ଗା ଏବଂ କାଳୀର ରୂପ ନେଇ।
ସୋସିଆଲ ମିଡ଼ିଆ ପୋଷ୍ଟରୁ ଝଡ଼ ଆଉ ତାପରେ ରାଜନୀତିରେ ବଡ଼ ପରିବର୍ତ୍ତନ। ଖେଳ ଥିଲା ସେତେବେଳେ ପଶାପାଲିର, କିନ୍ତୁ ଏବେ ଖେଳ ରାଜନୀତିର। ଆଉ ଆସୁଛି ନୂଆ ଓଡ଼ିଆ ସିନେମା ପଶାପାଲି, ଆଉ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଆପଣଙ୍କର ଅତି ପ୍ରିୟ ନେତ୍ରୀ ଥିବା ଶ୍ରୀମୟୀ ମିଶ୍ର। ତେବେ ଏ କାହାଣୀ କ'ଣ ରହିଛି ଏବଂ ଏଇ କାହାଣୀରେ ଟିକେ ରାଜନୈତିକ ଦୃଶ୍ୟପଟ ଅଛି କି, ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନିଲମ୍ବିତ ବିଜେଡ଼ି ନେତ୍ରୀ ତଥା ରାଜ୍ୟ ରାଜନୀତିର ବେଶ ପରିଚିତ ନେତ୍ରୀ ଶ୍ରୀମୟୀ ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ। ନୂଆ ସିନେମା ଆସୁଛି ଆପଣଙ୍କର ପଶାପାଲି, ପାଖାପାଖି 10 ବର୍ଷ ପରେ ପୁଣି ଏକ ଗ୍ରାଣ୍ଡ ଏଣ୍ଟ୍ରି ଗୋଟେ ପଲିଟିକାଲ ସିନେମାରେ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଗୁଛି। ଏଇଟା ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ଏବଂ ଦର୍ଶକଙ୍କ ଭଲ ପାଇବା।
ଆଉ କାହାଣୀ କ'ଣ ରହିବ ସିନେମାର, ପ୍ରମୁଖ ପ୍ରଶ୍ନ ରହିବ, କାରଣ ଏଇ ସିନେମାକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଛି। ପାଖାପାଖି ସ୍ନାନ ପୂର୍ଣ୍ଣିମାରେ ଏହାର ମୁହୂର୍ତ୍ତ ହୋଇଥିଲା, ଏବେ ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି। ସିନେମାରେ କାହାଣୀ କ'ଣ?
ସିନେମାର କାହାଣୀ ଗୋଟେ ରାଜନୈତିକ କାହାଣୀ। ଯେମିତିକି ସମାଜର କିଛି ଘଟଣାକୁ ନେଇ ଫିଲ୍ମ ତିଆରି କରାଯାଏ, ଆଉ କିଛି ଫିଲ୍ମ ହେଲା ପରେ ସମାଜ ତାକୁ ନେଇକି ପ୍ରଭାବିତ ହୋଇଥାଏ। ତ ଏଥିରେ ରାଜନୈତିକ ଅତୀତ ଅଛି, ରାଜନୈତିକ ବର୍ତ୍ତମାନ ଅଛି, ରାଜନୈତିକ ଭବିଷ୍ୟତ ରହିଛି। କୌଣସି ସ୍ପେସିଫିକ୍ ରାଜନୈତିକ ଦଳକୁ ଅପମାନ ଦେବା ପାଇଁ ବା ନିନ୍ଦା ଦେବା ପାଇଁ କି ଆମେ ଚେଷ୍ଟା କରିନାହୁଁ। କିନ୍ତୁ ମାନେ ଓଡ଼ିଶାରେ କେବଳ ନୁହଁ, ଭାରତ ବର୍ଷରେ ଯେମିତି ଷ୍ଟୁଡେଣ୍ଟ ମୁଭମେଣ୍ଟ ଚାଲିଛି, ଯେମିତି ପାର୍ଟି ଭିତରେ ଇନଫାଇଟିଂସ୍ ରହିଛି, ଦଳ ଦଳ ଭିତରେ ଟସଲ ରହିଛି, ସରକାରଙ୍କର ଆମେ ଦେଖିଥିବା ବହୁତ ରାଜ୍ୟରେ ବହୁତ ସରକାରଙ୍କର ବହୁତ ବିଭାଗରେ କୋର୍ଡ଼ିନେସନ୍ ନାହିଁ। ତ ଏଇଟା ଗୋଟେ ଜେନେରାଲାଇଜ୍ ଭର୍ସନରେ ଗୋଟେ ପଲିଟିକାଲ ମୁଭି ତିଆରି କରାଯାଇଛି ଏବଂ ମୁଁ ଆଶାବାଦୀ ଅଛି ଯେ ଏଇ ଭିନ୍ନ ସ୍ୱାଦର, ଭିନ୍ନ ରୁଚିର ମୁଭିକୁ ଓଡ଼ିଆ ଦର୍ଶକ ନିଶ୍ଚିତ ଆକ୍ସେପ୍ଟ କରିବେ। ଏଇଟା ମୁଁ କାହିଁକି ଆଶାବାଦୀ ଅଛି? କାହିଁକିନା ଯେତେବେଳେ ଫିଲ୍ମଟି ମୁହୂର୍ତ୍ତ ହେଲା ଏବଂ ଚର୍ଚ୍ଚା ହେଲା, ମିଡ଼ିଆର ଶିରୋନାମା ପାଲଟି ଗଲା, ସେତେବେଳେ ଆମ ପାଇଁ ଚ୍ୟାଲେଞ୍ଜଟି ବଢ଼ିଗଲା। ଏବଂ ଆମେ ଯେତେବେଳେ ଫିଲ୍ମର ପ୍ରମୋସନ୍ ପାଇଁ ଛୋଟ ଛୋଟ ରିଲ୍ସ କିଛି ତିଆରି କରିକି ପକେଇଲୁ, ଦେଖିଲୁ ଯେ ୟୁଥ୍ ମାସ୍ ଆମ ସହିତ ଯୋଡ଼ି ହେଉଛନ୍ତି, ବହୁତ ଭ୍ୟୁଜ୍ ଯାଉଛି। ତ ଏଥିରୁ ଆମେ ଗୋଟେ କନକ୍ଲୁଜନ୍ ଡ୍ର କଲୁ ଯେ ନିଶ୍ଚିତ ଭାବରେ ଲୋକେ ବହୁତ ରୋମାନ୍ସ ଦେଖିଦେଲେ, ବହୁତ ନାଚ ଗୀତ ଫାଇଟିଂ ଦେଖିଦେଲେ, ବର୍ତ୍ତମାନ ସମୟ ଆସିଛି କିଛି ରିଅଲିଷ୍ଟିକ୍ ଜିନିଷ ଲୋକଙ୍କ ସାମ୍ନାକୁ ଡ୍ରାମା ମାଧ୍ୟମରେ ଆଣିବାକୁ।
ଯେହେତୁ ରାଜନୈତିକ ପୃଷ୍ଠଭୂମିରେ ସିନେମାଟି ନିର୍ମାଣ ହେଉଛି, ଚରିତ୍ରମାନେ ମଧ୍ୟ ସେମିତି ରାଜନୀତି ସହିତ ଜଡ଼ିତ ଥିବେ, ତେବେ ସିନେମାରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଛୋଟ କରି ଦେଖାଯାଇଛି କି?
ନା, ମୁଁ କହିଦେଇଛି ଆପଣଙ୍କୁ, ମୁଁ କୌଣସି ରିଭେଞ୍ଜ ଓରିଏଣ୍ଟେଡ୍ ମୁଭି ଏଇଟା ନୁହଁ। ଏଇଟା ପୁରା ଗୋଟେ ଏଭଳି ମୁଭି ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି କନେକ୍ଟ କରିପାରିବେ ଯେ ହଁ, ଆମ ପଞ୍ଚାୟତରେ ବି ଏମିତି ରାଜନୀତି ହେଉଛି, ହଁ, ଆମ ରାଜ୍ୟରେ ବି ଏମିତି ରାଜନୀତି ହେଉଛି, ହଁ, ଏଇ ଦଳରେ ବି ଏମିତି ରାଜନୀତି ହେଉଛି। ତ ଏଇଟା ଗୋଟେ ଜେନେରାଲାଇଜ୍ ଭର୍ସନରେ ମୁଭିଟି କରାଯାଇଛି।
ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଗୋଟିଏ ଗୋଟିଏ ପୋଷ୍ଟ କରନ୍ତି, ରାଜ୍ୟ ରାଜନୀତିରେ ବଡ଼ ଝଡ଼ ସୃଷ୍ଟି ହୁଏ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ମଧ୍ୟ ବହୁ ବିପଦରେ ପଡ଼ିଛି। ଅଣ ଓଡ଼ିଆ ବାବୁଙ୍କ କଥା ଆପଣ ବାରମ୍ବାର ଉଠାନ୍ତି, ଏଇ ସିନେମାରେ ସେମିତି କିଛି କାହାଣୀ ଅଛି?
ମୁଁ କୌଣସି ଅଣ ଓଡ଼ିଆକୁ ଓଡ଼ିଆ ସିନେମାର ହିରୋ କରିବା ପାଇଁ ଚାହୁଁନାହିଁ। ଏଇଟା ପ୍ରଥମ କଥା ଆଜ୍ଞା। ଆମ ଓଡ଼ିଆ ଲୋକ ଅଛନ୍ତି, ଆମେ ତାଙ୍କୁ ହିରୋ କରିବା, ଅଣ ଓଡ଼ିଆକୁ କାହିଁ ହିରୋ କରିବା?
ତାଙ୍କର କିଛି କାହାଣୀ ଅଛି ନା ନାହିଁ?
ଶୁଣନ୍ତୁ, ଚୋର ମନ ଚୋର ଗଣ୍ଠିରେ ଥାଏ। ଯେତେବେଳେ ଗୋଟେ ବ୍ୟକ୍ତି ଚୋରି କରେ ଏବଂ ସେଇଭଳିଆ ଘଟଣା ତା ଆଗରେ ଗୋଟେ ରିପିଟ୍ ହୁଏ, ସେ ଭାବେ ଏଇଟାରେ ମୋ ଘଟଣାକୁ ନେଇକରି ଏମାନେ ଡ୍ରାମା କରିଦେଲେ କି, କିନ୍ତୁ ପ୍ରକୃତରେ ସେ ହେଇନଥିବ। ତେଣୁକରି ଯଦି କୌଣସି ଚୋର ଚୋରି କରିଥିବ ଏବଂ ସେ ମୁଭିଟି ଦେଖିବ, ସେ ଭାବ ଏଇଟା ବୋଧେ ମୋ ଉପରେ ଆଧାରିତ।
ଆପଣଙ୍କୁ କ'ଣ ଲାଗୁଛି, ସିନେମା ତ ଗ୍ରହଣୀୟତା ପାଇବ ବୋଲି ଆପଣ କହିଲେ, କିନ୍ତୁ ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟିଏ ଗୋଟିଏ ପୋଷ୍ଟ ପରେ ପୁରା ଝଡ଼ ସୃଷ୍ଟି ହୁଏ। ଏଇ ଯେଉଁ ସିନେମାଟି ଯେତେବେଳେ ରିଲିଜ୍ ହେବ, ଲୋକମାନେ ଦେଖିବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା ପରେ ବିଜୁ ଜନତା ଦଳରେ କ'ଣ ପରିବର୍ତ୍ତନ ଆସିବ?
ମୁଁ ତାଙ୍କ ଦଳରେ କ'ଣ ହେବ ନ ହେବ, I am least bother. ତାଙ୍କ ଦଳ କଥା ସେମାନେ ବୁଝନ୍ତୁ, ତାଙ୍କ ଦଳ କଥା ସେମାନେ ସମ୍ଭାଳନ୍ତୁ, ମୁଁ କାହିଁକି ତାଙ୍କ ଦଳ କଥା କହିବି? କିନ୍ତୁ କଥା ହେଲା, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଶା ଦେଇଛି ଯେ ଫିଲ୍ମଟି ଚର୍ଚ୍ଚା ହେବା ପାଇଁକି ରିଅଲିଷ୍ଟିକ୍ ଜିନିଷ ଆଣିବାକୁ ପଡ଼ିବ, ପଲିଟିକାଲ ଛୁଙ୍କ ଦେବା ପାଇଁ ପଡ଼ିବ। ଏବଂ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରତ୍ୟେକ ମିଡ଼ିଆ ବନ୍ଧୁମାନଙ୍କୁ, କାହିଁକି ନା ଆପଣ ଓଡ଼ିଆ ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ ଯେତିକି ପରିଶ୍ରମ କଲେଣି, ଆମର ମୁହୂର୍ତ୍ତ ଠାରୁ ଆରମ୍ଭ କରି ଆଜି ପୋଷ୍ଟର ରିଲିଜ୍ ପର୍ଯ୍ୟନ୍ତ, hats off to all media.
ଯିଏ ପ୍ରଯୋଜକ ରହିଛନ୍ତି ସେ ସାଲେପୁର ଅଞ୍ଚଳର, ଆଉ ଏ ଶୁଭ ମୁହୂର୍ତ୍ତ ମଧ୍ୟ ହେଲା ସାହେଶ୍ୱରୀ ମନ୍ଦିର, ସାଲେପୁର ଆରାଧ୍ୟ ଦେବତା ଯିଏ ରହିଛନ୍ତି, ଯେତେବେଳେ ସେଇ ମନ୍ଦିରରୁ କରାଯାଉଛି, କୋଉଠି ନା କୋଉଠି କୁହାଯାଉଛି ସାଲେପୁର ରାଜନୀତିର କିଛି ଅକୁହା କଥା ଅଛି।
ଏଥିରେ କୌଣସି ସ୍ପେସିଫିକ୍ ଏରିଆ ବା ରିଜିଅନକୁ ନେଇକରି ଅକୁହା କଥା ବା କୁହା କଥା ନାହିଁ। ଏଇଟା ଗୋଟେ ଜେନେରାଲାଇଜ୍ ପଲିଟିକାଲ ମୁଭି। ଯେମିତି ଆପଣ ୱେବ୍ ସିରିଜ୍ ଆଉ ମୁଭି ଦେଖିଛନ୍ତି, କେଜିଏଫ୍ ଦେଖିଛନ୍ତି ହିନ୍ଦୀରେ, ମହାରାନୀ ଦେଖିଛନ୍ତି, ସିଟି ଅଫ୍ ଡ୍ରିମ୍ସ ଦେଖିଛନ୍ତି, ଯେଉଁଟାକି ମିଲିୟନ ମିଲିୟନ ଭ୍ୟୁ ଯାଇଛି ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ। ତେଣୁକରି ଲୋକ ଏବେ ଚାହୁଁଛନ୍ତି ଯେ ଆମେ ଟିକେ ଥ୍ରିଲର ଦେଖିବା, ଆମେ ଟିକେ ପଲିଟିକ୍ସ ଦେଖିବା। ନାଚ ଗୀତ ଭିଡ଼ିଓ ତ ଲୋକ ସବୁଦିନ ରିଲ୍ସ ମାଧ୍ୟମରେ ଦେଖି ଦେଉଛନ୍ତି। ତେଣୁକରି ଆଉ ନୂଆ କିଛି ରହୁନି ତାକୁ ଫିଲ୍ମରେ କଲେ। ନୂଆ ସେତେବେଳେ ହେବ ଯେତେବେଳେ ନୂଆ ଛୁଙ୍କ, ନୂଆ ସ୍ୱାଦର ଜିନିଷ ଆପଣ ଆଣିବେ। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ ଏବଂ ନିର୍ଦ୍ଦେଶକଙ୍କୁ। ସେମାନେ ଗୋଟେ ମାଟି ପିଣ୍ଡୁଳାକୁ ଗୋଟେ ମୂର୍ତ୍ତିର ରୂପ ଦେବା ପାଇଁ ଯେତେ ପରିଶ୍ରମ ଦରକାର, ଯେତେ ଚେଷ୍ଟା ଦରକାର, ସେମାନେ 100% ଦେଇଛନ୍ତି।
ମ୍ୟାଡ଼ାମ୍, ପ୍ରଥମେ ଆପଣ ଅଭିନେତା, ଚର୍ଚ୍ଚିତ ଅଭିନେତ୍ରୀ ହିସାବରେ ସାରା ଓଡ଼ିଶାରେ ପରିଚିତ ହେଲେ, ତାପରେ ଆପଣ ରାଜନୀତିରେ ଏଣ୍ଟ୍ରି କଲେ, ଆଉ ପୁଣି ଥରେ ସେ ଅଭିନୟ ଦୁନିଆ, ଏହାପରେ ପୁଣି ଥରେ ଆଉ କୌଣସି ପାର୍ଟିକୁ ଆପଣ ଯିବେ?
ଆପଣ ତା ଆଗରୁ ଗୋଟେ ପାର୍ଟ ଭୁଲି ଯାଇଛନ୍ତି ବା ଜାଣିନାହାନ୍ତି। 2005ରେ ମୁଁ ପ୍ରଥମେ ଆସିଥିଲି, ମାନେ କ'ଣ, ଛାତ୍ର ରାଜନୀତିକୁ ଆସିଥିଲି 2005ରେ। ଛାତ୍ର ରାଜନୀତି ଏବଂ ବିଜୁ ଜନତା ଦଳରେ ସାମିଲ ହେଇଥିଲି ଛାତ୍ର ରାଜନୀତିରେ। 2011ରେ ମୁଁ ଯେତେବେଳେ ଗୋଟେ ରିଏଲିଟି ଶୋ ଜିତିଲି, ତାପରେ ମୁଁ ଅଭିନୟ କଲି। ସୋ ପଲିଟିକ୍ସ ଆଗ ଆସିଛି ମୋ ଲାଇଫକୁ, ତାପରେ ଆସିଛି ଅଭିନୟ, ତାପରେ ପଲିଟିକ୍ସ, ପୁଣି ଏବେ ଅଭିନୟ। ମାନେ ମୁଁ ଭାବୁଛି ଭଗବାନଙ୍କ ସ୍କ୍ରିପ୍ଟ ମୋ ପାଇଁ ଟିକେ ମିକ୍ସଡ ଭେଜ୍ ଟାଇପ୍ର ବୋଧେ ଅଛି। ସେ ଚାହୁଁଛନ୍ତି ଯେ ଜୀବନର ସବୁ ସ୍ୱାଦକୁ ମୁଁ ଚାଖେ ଏବଂ ଜୀବନର ବିଭିନ୍ନ ସେଡ଼୍କୁ ମୁଁ ଏନ୍ଜୟ କରେ।
ସିନେମାଟି କେବେ ରିଲିଜ୍ ହେବ, ଯାହାକୁ ସବୁ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି?
ଫେଷ୍ଟିଭରେ ହେବ, ବହୁତ ଶୀଘ୍ର ଆସିବ। କାମ ତ ପ୍ରାୟ ସରିଗଲାଣି, 80% କାମ ସରିଗଲାଣି, ଆଉ ବହୁତ କମ୍ ପ୍ୟାଚୱାର୍କସ୍ କିଛି ରହିଛି, ତ ତାକୁ ନେଇକରି ଆମେ ଆଣିବୁ। ଏବଂ ବହୁତ କମ୍ ଦିନରେ ଆମେ ଆର ଅଡ଼ିଓ, ଯେଉଁଟା ପଶାପାଲିର ରହିଛି ଟାଇଟଲ୍ ଟ୍ରାକ୍, ଆଇଟମ୍ ସଙ୍ଗ ବି ରହିଛି, ରୋମାଣ୍ଟିକ୍ ସଙ୍ଗ ବି ରହିଛି। ଯେହେତୁ ଏଇଟା ଗୋଟେ କମର୍ସିଆଲ ମୁଭି, ତ ତାକୁ ନେଇକରି ମଧ୍ୟ ଆମେ ଆପଣମାନଙ୍କ ପାଖକୁ ଆସିବୁ। ତାପରେ ଟିଜର ରିଲିଜ୍ ହେବ, ତାପରେ ଆମେ ଯିବୁ ପ୍ରିମିୟର।
ଶ୍ରୀମୟୀ ମିଶ୍ରଙ୍କ ଚରିତ୍ର କ'ଣ ରହିଛି ନା ନୂଆ ଭୂମିକାରେ ଆପଣ ଆସିବେ ନା?
ଶ୍ରୀମୟୀ ମିଶ୍ର ଏଥିରେ ଶ୍ରୀମୟୀ ମିଶ୍ର ହେଇକି ରହିନାହିଁ। 3 ମାସ ହେଲା ଶ୍ରୀମୟୀ ମିଶ୍ର ନିଜକୁ ଭୁଲି ଯାଇ ରାଗିନୀ ହେଇଯାଇଛି। କାହିଁକିନା ସେଇ ଚରିତ୍ରଟି ହେଉଛି ଗୋଟେ ଏମିତି ଚରିତ୍ର ଯେଉଁଟାକି ଗୋଟେ ଘରର ଲକ୍ଷ୍ମୀରୁ ଦୁର୍ଗା ଏବଂ କାଳୀର ରୂପ ନେଇପାରିଛି। ପରିସ୍ଥିତି ଏମିତି ହେଇଛି, ରାଜନୈତିକ ପରିସ୍ଥିତି, ଯେ ତାକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିଛି, ତାକୁ ନିଜର ସୁରକ୍ଷା କରିବାକୁ ପଡ଼ିଛି, ତାକୁ ନିଜ ଦଳରେ ଚାଲିଥିବା ବିଭିନ୍ନ ଘଟଣାକୁ ଅନୁଧ୍ୟାନ କରି ଦଳର ଭାଇରସକୁ କ୍ଲିନ୍ କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ପଡ଼ିଛି, ତଥା ସେଇ ଯେଉଁ ଦଳ ସରକାରରେ ରହିଛନ୍ତି, କରପ୍ଟେଡ୍ ଲୋକ ରହିଛନ୍ତି, ତାଙ୍କୁ କ୍ଲିନ୍ କରିବା ପାଇଁ ମଧ୍ୟ ରାଗିନୀ ଏଥିରେ ତାର ଚରିତ୍ରରେ କାମ।
ରାଜନୀତି ଆଉ ମହିଳା ଦୁଇଟି ଅନେକ ଭାବରେ ପରିପୂରକ ମଧ୍ୟ ବା ଅନୁପୂରକ, ତ ଏହା ଉପରେ କିଛି ଅଛି କି ସାମଞ୍ଜସ୍ୟ କ'ଣ ରହିଛି?
ଦେଖନ୍ତୁ, ରାଜନୀତି ରେ ମହିଳା ଯେଉଁ ପ୍ରସଙ୍ଗଟି କହିଲେ, ମୁଁ ତ କହିବି ବର୍ତ୍ତମାନ ଟପ୍ ମୋଷ୍ଟ ପୋଜିସନରେ ଆମ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମାନ୍ୟବର ପ୍ରେସିଡେଣ୍ଟ ମହୋଦୟା ଅଛନ୍ତି। ତେଣୁକରି ତାଙ୍କର ବି ଜୀବନରେ ବହୁତ ସଂଘର୍ଷ ଥିଲା। ଯେତେବେଳେ ରାଜନୀତିରେ ଗୋଟିଏ ମହିଳା ଆସେ, ତାକୁ ତାଳି ମିଳେ, ଗାଳି ମିଳେ, ତାକୁ ସମାଲୋଚନା ମିଳେ, ତାକୁ ପ୍ରଶଂସା ମିଳେ, କିନ୍ତୁ କେଉଁଥିରେ ବି ଆପଣ ଅଧିକ ଉତ୍ସାହିତ ହେବା କଥା ନୁହଁ ବା ନିରୁତ୍ସାହିତ ହେବା କଥା ନୁହଁ। ସବୁ ଜିନିଷକୁ ବାଲାନ୍ସ କରି ଯଦି ଗୋଟେ ମହିଳା ଆଗକୁ ବଢ଼ିବ ଏବଂ ତାର ପରିବାରର କୋଅପରେସନ୍, ତାର ଏଣ୍ଟାୟାର ଇକୋସିଷ୍ଟମ୍ ଯଦି ତାକୁ ସପୋର୍ଟିଭ୍ ରହିବେ, ନିଶ୍ଚିତ ସେ ଆଗକୁ ବଢ଼ିବ।
ନିହାତି ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ନିଲମ୍ବିତ ବିଜେଡ଼ି ନେତ୍ରୀ ତଥା ରାଜ୍ୟ ରାଜନୀତିର ଜଣାଶୁଣା ଚେହେରା ଶ୍ରୀମୟୀ ମିଶ୍ର। ଅନେକ ଗୁଡ଼ିଏ କଥା କହିଲେ। ସିନେମାଟି ନିଶ୍ଚିନ୍ତ ରୂପରେ ଫେଷ୍ଟିଭ୍ ସିଜନରେ ହିଁ ହଲ୍କୁ ଆସିବ ଏବଂ ତାକୁ ଦର୍ଶକମାନେ ଭଲ ପାଇବା ଦେବେ। ତେବେ ରାଜ୍ୟ ରାଜନୀତିର କିଛି ଅକୁହା କଥା ଏଥିରେ ଅଛି କି ନାହିଁ, ତା ହୁଏତ ସିନେମା ଦେଖିବା ପରେ ଜଣାପଡ଼ିବ। ଏବଂ ଶ୍ରୀମୟୀ ମିଶ୍ର ଯାହା ସ୍ପଷ୍ଟ କଲେ, ଏଥିରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଉପରେ ସ୍ୱର ଉଠାଯାଇ ନାହିଁ ବା ସେ ସମ୍ପର୍କରେ କିଛି ତଥ୍ୟ ଦିଆଯାଇ ନାହିଁ, ଯାହା ସମ୍ପୂର୍ଣ୍ଣ ରୂପରେ ଏକ କାଳ୍ପନିକ ବୋଲି ସେ ମତବ୍ୟକ୍ତ କଲେ। ତେବେ ଦେଖିବାକୁ ବାକି ରହିଲା ଶ୍ରୀମୟୀ ମିଶ୍ରଙ୍କ ଏହି ପଶାପାଲି ସିନେମାରେ ରାଜ୍ୟ ରାଜନୀତିର କିଛି ଅକୁହା ବା କିଛି ଗ୍ରହଣୀୟ କଥା ରହିଛି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଶୁଭଜିତ ଜେନା, ଅର୍ଗସ।